Hi friends, welcome back to our YouTube channel. ମୁଁ ଆପଣମାନଙ୍କୁ ସେୟାର କରିଥିଲି ଲାଷ୍ଟ ଟାଇମ୍ କେମିତି ଆମର ହେଇଥିଲା, ମାନେ ଆକ୍ସିଡେଣ୍ଟଟା ହେଇଥିଲା ବୋଲି ଆପଣଙ୍କୁ ସେୟାର କରିଥିଲି। ଏବେ ମୁଁ କହିବି କେମିତି ଆମ ମ୍ୟାରେଜ୍ ହେଇଥିଲା, କ'ଣ ହେଇଥିଲା। ତ ଫାଷ୍ଟ ମୁଁ ବାହାର ସର୍ଭିସ୍ କରୁଥିଲି। ତ ମୁଁ ମ୍ୟାରେଜ୍ ପୂର୍ବରୁ ଆଙ୍କୁ ଦେଖିଥିଲି କି ଇଏ ବି ମୋତେ ଦେଖିନଥିଲେ। ଆମେ ଦୁହେଁ କେବେ କେବେ ଦେଖା ହେଲୁ ଦୁହେଁ?
ବାହାଘର ବେଦି ଉପରେ।
ବାହାଘର ବେଦି ଉପରେ। ଆଗରୁ ଦେଖିନଥିଲ?
ହଁ, ଭିଡ଼ିଓ କଲେ ଦେଖିଥିଲି ଆଉ।
ଇଏ ଖାଲି ବାସ୍ ଆମେ ଦୁହେଁ ଆରେଞ୍ଜ ମ୍ୟାରେଜ୍ ସତ, କିନ୍ତୁ ଆମେ ଦୁହେଁ ଖାଲି ଭିଡ଼ିଓ କଲ୍ ଦୁହେଁ ଦେଖିଥିଲୁ। ସେଥିରେ ଆମେ ମ୍ୟାରେଜ୍ ଠିକ୍ ହେଇଥିଲା। ମ୍ୟାରେଜଟା ବହୁତ ଧୁମଧାମରେ ଆଉ ବହୁତ ଖୁସିରେ ବାପା, ମା, ଭାଇ, ଭଉଣୀ, ପୁତୁରା, ଝିଅ ସମସ୍ତଙ୍କ ଖୁସି ନେଇକି ଆମେ ମ୍ୟାରେଜଟାକୁ ବହୁତ ଖୁସିରେ ଏନ୍ଜୟ କରିଥିଲୁ। ସମସ୍ତେ ପୁରା ଅଲ୍ ଫ୍ୟାମିଲି, ଆମର ବି ଆଙ୍କର ବି ଦୁହେଁ କରିଥିଲୁ। ଯେମିତି କୁହନ୍ତି ନା, ଖୁସି ପରେ ଦୁଃଖ ଥାଏ, ଦୁଃଖ ପରେ ସୁଖ ଥାଏ। ତ ଆମ ସୁଖଟା ଏତେ ଜଲ୍ଦି ସରିଯିବ ଆମେ ଜାଣିନଥିଲୁ। ଠିକ୍ ମ୍ୟାରେଜ୍ 11 ଡେଜ୍ ପରେ, ଆମର ମ୍ୟାରେଜ୍ ହେଇଥିଲା ଡିସେମ୍ବର 14ରେ, ଆଉ ଡିସେମ୍ବର 25 ଦିନ ମୁଁ ମୋ ଭଉଣୀକି ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରୁ ଫେରିଲା ବେଳେ ମୋର ସିଭିୟର ଆକ୍ସିଡେଣ୍ଟ ହେଇଥିଲା।